ତୁମେ କେବେ ଭାବିଛ କି କାହିଁକି କିଛି ଲୋକ ସବୁବେଳେ ସଫଳ ହୁଅନ୍ତି ଆଉ ଅନ୍ୟମାନେ ଏକ ସ୍ଥାନରେ ଅଟକି ରହିଯାଆନ୍ତି? ଡିଫରେନ୍ସ କ'ଣ? ଟାଲେଣ୍ଟ, ଲକ୍ ନା ସତ୍ୟଟା ହେଉଛି ଅଭ୍ୟାସ? ଆଜିର ଏହି ଭିଡ଼ିଓରେ ତୁମେ ଜାଣିବ ସଫଳ ଲୋକମାନେ କେଉଁ 5ଟି ଅଭ୍ୟାସ କେବେ ଛାଡ଼ନ୍ତି ନାହିଁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, କାରଣ ଶେଷରେ ଟିପ୍ସରେ ତୁମ ଜୀବନ ପଲଟିପାରେ। ପ୍ରଥମ ଅଭ୍ୟାସ, ସକାଳେ ଶୀଘ୍ର ଉଠିବା। ସଫଳ ଲୋକମାନେ ଦିନଟା ଆରମ୍ଭ କରନ୍ତି ଯେତେବେଳେ ଅଧିକାଂଶ ଲୋକ ଶୋଇ ରହନ୍ତି। ସକାଳ ସମୟରେ ମାଇଣ୍ଡ ଫ୍ରେଶ୍ ଥାଏ, ଡିଷ୍ଟ୍ରାକ୍ସନ୍ କମ୍ ଥାଏ ଆଉ ପଜିଟିଭିଟି ଅଧିକ ଥାଏ। ସକାଳୁ ଉଠିଲେ ତୁମେ ଶାନ୍ତ ଭାବରେ ଚିନ୍ତା କରିପାରିବ, ନୂଆ କିଛି ଶିଖିପାରିବ, ଦିନର ଟାର୍ଗେଟ୍ ସେଟ୍ କରିପାରିବ। ଏକ କଥା ମନେ ରଖ, ଯେତେ ଦିନ ତୁମେ ସକାଳକୁ କଣ୍ଟ୍ରୋଲ କରିବ, ସେତେ ଦିନ ତୁମେ ଜୀବନକୁ କଣ୍ଟ୍ରୋଲ କରିବ। ଦ୍ୱିତୀୟ ଅଭ୍ୟାସ, ପ୍ରତିଦିନ କିଛି ନୂଆ ଶିଖିବା। ସଫଳ ଲୋକମାନେ କେବେ ଶିଖିବା ବନ୍ଦ କରନ୍ତି ନାହିଁ। ବୁକ୍, ସ୍କିଲ୍, ଏକ୍ସପିରିଏନ୍ସ, ସେମାନେ ସବୁଠାରୁ ଶିଖନ୍ତି। ଆଜିର ଦୁନିଆରେ ଯଦି ତୁମେ ଗ୍ରୋ କରିବାକୁ ଚାହୁଁଛ, ତେବେ ଲର୍ଣ୍ଣିଂ ହେଉଛି ସବୁଠୁ ବଡ଼ ୱେପନ୍। ପ୍ରତିଦିନ 20-30 ମିନିଟ୍ ଦେଲେ ନଲେଜ ବଢ଼େ, କନଫିଡେଣ୍ଟ ବଢ଼େ, ଅପରଚ୍ୟୁନିଟି ମଧ୍ୟ ବଢ଼େ। ତୃତୀୟ ଅଭ୍ୟାସ, ସମୟକୁ ବ୍ୟର୍ଥ ନ କରିବା। ସାଧାରଣ ଲୋକମାନେ କୁହନ୍ତି ଟାଇମ୍ ନାହିଁ। ସଫଳ ଲୋକମାନେ କୁହନ୍ତି ପ୍ରାୟୋରିଟି ସେଟ୍ କର। Social media, random scrolling, unnecessary distraction, ଏହିସବୁ ଆମର ବଡ଼ ଏନିମି। ଏକ ଦିନରେ ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି। ଡିଫରେନ୍ସ କେବଳ ୟୁଜ୍ରେ ନାହିଁ। ସମୟକୁ ରେସପେକ୍ଟ କର, ସମୟ ତୁମକୁ ରେସପେକ୍ଟ କରିବ। ଚତୁର୍ଥ ଅଭ୍ୟାସ, ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି ରୁହ। ମୋଟିଭେସନ୍ ଦିନକୁ ଆସ ଆଉ ଯାଅ, କିନ୍ତୁ ଡିସିପ୍ଲିନ୍ ଥିଲେ ତୁମେ ମୋଟିଭେସନ୍ ଛଡ଼ା ଆଉ କିଛି କରିପାରିବ ନାହିଁ। ସକ୍ସେସ୍ କେବେ ଓଭରନାଇଟ୍ ଆସେ ନାହିଁ। Small step plus daily consistency, big result. ଦିନକୁ ଦିନ କରିଲେ ମଧ୍ୟ ସ୍କିଲ୍ ଇମ୍ପ୍ରୁଭ୍ ହୁଏ, ପ୍ରୋଗ୍ରେସ୍ ଦେଖାଯାଏ, ସେଲ୍ଫ ବିଲିଫ୍ ବଢ଼େ। Consistency beat talent every single ଟାଇମ୍ରେ ରୁହେ। ପଞ୍ଚମ ଆଉ ସବୁଠୁ ପାୱାରଫୁଲ୍ ଅଭ୍ୟାସ ହେଉଛି ପଜିଟିଭ୍ ମାଇଣ୍ଡସେଟ୍। ପ୍ରୋବ୍ଲେମ୍ ସବୁଙ୍କ ଜୀବନରେ ଆସେ, କିନ୍ତୁ ସଫଳ ଲୋକମାନେ ପ୍ରୋବ୍ଲେମର ଅବସର, ଅପରଚ୍ୟୁନିଟି ଦେଖନ୍ତି। ନେଗେଟିଭିଟି ଥିଙ୍କିଂ ତୁମକୁ ଦୁର୍ବଳ କରେ, ପଜିଟିଭିଟି ଥିଙ୍କିଂ ତୁମକୁ ସଲ୍ୟୁସନ୍ ଦେଖାଏ। ମନେ ରଖ, ଫେଲ୍ୟୁଅର ଏଣ୍ଡ ନୁହେଁ, ରିଜେକ୍ସନ୍ ଲସ୍ ନୁହେଁ। ଡିଫିକଲ୍ଟିସ୍ ଗ୍ରୋଥର ପାର୍ଟ ଅଟେ। ତୁମର ମାଇଣ୍ଡସେଟ୍ ହିଁ ତୁମର ଫ୍ୟୁଚର ନିର୍ଣ୍ଣୟ କରେ। ଏହି 5ଟି ଅଭ୍ୟାସ ମଧ୍ୟରେ କେଉଁଟି ତୁମେ ଆଜିଠୁ ଆରମ୍ଭ କରିବ, କମେଣ୍ଟ କରି କୁହ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଆଉ ଏମିତି ମୋଟିଭେସନ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।